ନିଅ, ଆପଣ ନିଅ।
Birthday girl.
ବୁଲୁ ଉ ଥଣ୍ଡା ଥଣ୍ଡା।
ଚାଲ, ଟିକେ ପରଫ୍ୟୁମ୍ ମାର।
ଥାଉ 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 ଥାଉ, ଚାଲ।
ଚାଲ।
ପାଣି ବୋଟଲ ଆଣିଲ?
ପାଣି ବୋତଲ ନା, ପାଣି ବୋତଲ ନଉଛି।
ହେଲମେଟ ଆଣିଥା। ଆଜି ଟାଉନରେ ସୋମବାର, ଚେକ୍ ହଉଥିବ। ହଁ, ଗୋଟେ ହେଲମେଟ ଧରିଥିବା ପଛରେ ଯିଏ ବସିଛି।
ସବୁ ଗାଡ଼ିରେ ତ ଗୋଟେ ଗୋଟେ ହେଲମେଟ ଆଉ।
ହେଲମେଟଟା ଦେଇଦେଲା ମୁଁ ସବୁ ପ୍ରକାର ସୁବିଧା।
Hey everyone, welcome back to my channel. ଆଜି ହେଉଛି ସ୍ପେଶାଲ ଦିନ, କାହିଁକିନା ସୀମାର ଜନ୍ମଦିନ। ଆପଣମାନେ ତ ସୀମାକୁ ଚିହ୍ନିଥିବେ, ମୋର ଭଉଣୀ ମାନେ ମାଉସୀର ଝିଅ। ଆଉ ଆଜି ତା'ର ଜନ୍ମଦିନ, ସେଇଥିପାଇଁ ଆମେ ହଠାତ୍ ପ୍ଲାନିଂ କଲୁ ସକାଳେ ଖାଇ ପିଇ ସାରିବା ପରେ କି ମା ବିରଜା ଙ୍କ ମନ୍ଦିରକୁ ଯିବା ପାଇଁ। 2 ଦିନ ଆଗରୁ ଲଘୁଚାପ ପାଇଁ ପ୍ରବଳ ବର୍ଷା ହେଉଥିଲା ଆଉ ପାଗ ଯେହେତୁ ଆଜି ଟିକେ ଶୁଖିଲା ଥିଲା, ଆମେମାନେ ବାହାରିଲୁ ବିରଜା ମାଙ୍କ ମନ୍ଦିରକୁ। ଆଉ ବାହାରିଲା ବେଳକୁ ହିଁ ଲେଟ୍ ହେଇଯାଇଥିଲା, ପାଖାପାଖି 12ଟା 12:30 ହେଇଯାଇଥିଲା। ଆଉ ସେଇଠି ପହଞ୍ଚିଲା ବେଳକୁ 1 ଉପରେ ହେଇଯାଇଥିଲା। ତ ମନ୍ଦିରରେ କେହି ବି ନଥିଲେ ଆଉ ଭିତରକୁ ଗଲା ବେଳକୁ ପହଡ଼ ବି ପଡ଼ିଯାଇଥିଲା। ଚାଲନ୍ତୁ ଯିବା ଭିତରକୁ। ଆମେ ସେଇଠି କୁଆଡ଼େ କୁଆଡ଼େ ଗଲୁ, କ'ଣ କ'ଣ କଲୁ, ସେସବୁର ଟିକେ ଟିକେ ଭିଡ଼ିଓ କ୍ଲିପ୍ ମୁଁ କଲେକ୍ଟ କରିଛି, ଆପଣମାନଙ୍କ ସହିତ ସେୟାର କରିବି। ଆଶା କରିବି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଚାଲନ୍ତୁ।
ଯେତେବେଳେ ପାଣି କିନ୍ତୁ ଆସିବ ଥଣ୍ଡା।
ହଁ।
ଟହ ଟହ ଥଣ୍ଡା କୋଉଠୁ ବାହାରୁଛି କେଜାଣି ପାତାଳ ଫୁଟିକି ପାଣି।
ଏଇଟା ବି ସେମିତି କେବେ ବି ଫୁଲ ହବନି, ସବୁବେଳେ ଏତିକି ଏତିକି ହିଁ ପଳେଇଥିଲେ ତ ପୁରା ପଳେଇଥାନ୍ତା।
ଯା, ଦିଅ। ମୁଁ ଦିଏ ଏଠି।
ନେଲ ଫୁଲ ଦେଖାନୁ। ଚାଲୁ ନା, କରିସାରିଲଣି ଦର୍ଶନ?
ଏଇ ଗଛ ଗୋଟେ।
ଯାଏ। କ'ଣ ମାଉସୀ କୁହ, ବୁଲିଲ କୁଆଡ଼େ?
କହିବା, ବୁଲିକି ତ ଠାକୁର ପହଡ଼ ପଡ଼ିଗଲା, ଆଉ 3ଟା ବେଳକୁ ଦେଖିକି ଯିବା ଆଉ।
ହଁ, ଆଉ ଟିକେ ଜଲ୍ଦି ବାହାରିକି ଆସିଥିଲେ ହେଇଥାନ୍ତା ନା?
ହଁ, ଲେଟ୍ କଲା, ମାଉସୀ ପାଇଁ ଲେଟ୍ ହେଇଗଲା ଆଉ।
ଏଇଟା କ'ଣ ହଉଛି?
ଠାକୁର ଘର।
ଏଇଟା ନଥିଲା ତ ଆଗରୁ।
ନା, ଏବେ ତିଆରି ହେଇଛି।
ଏଇଟା ଏମିତି ଯିବା ପାଇଁ ଦେଖୁନୁ ପାହାଚ।
ବଢିଆ ହେଇଛି ନା?
କଣ ଠାକୁର ଫାକୁରଙ୍କର କଣ ଗୋଟେ ହବ ଏଠି ଆଉ। ବଢିଆ ହେଇଛି।
ଆରେ, ତୁ ସେଠି କ'ଣ କରୁଛୁ ଭାଇ?
ପୁରା ଦେଖାଯାଉଛି, ପୁରା ସେ ସାଇଜଟା ପୁରା ଦେଖାଯାଉଛି।
ହଁ।
ସାଇଜଟା ପୁରା, ଲାଇନଟା ପୁରା ଦେଖାଯାଉଛି।
ପୁରା ଜୁମ୍ ହଉଛି। ହଁ, କୋଉ କୋଉ ପଟ ଦ୍ୱାର ଗୋଟେ ପୁରା ବନ୍ଦ ଥାଏ ବା?
ଏଇ ଖୋଲିଲେ ବାହାରିକି ଯିବା ସବୁ।
କୋଉ
ପଶ୍ଚିମ ଦ୍ୱାର।
କୋଉ ଦ୍ୱାର ଖୋଲିଲେ?
ସେପଟଟା ଚାବି ପଡ଼ିଛି, ପଦା ପଟୁ ପଡ଼ିଛି, ଭିତର ପଟୁ ବି ପଡ଼ିଛି।
ଓହୋ, ଏଇ ଦ୍ୱାର ଖୋଲିଲେ, ଏଇ ଦ୍ୱାରଟା ସବୁବେଳେ ବନ୍ଦ।
ହଁ, ପଶ୍ଚିମ ଦ୍ୱାର ଖୋଲିଲେ ଆମେ ରହିବାନି ଆଉ।
ଏଇ ଦ୍ୱାର ସବୁବେଳେ ବନ୍ଦ ଏମିତି।
ସବୁବେଳେ ବନ୍ଦ ପଶ୍ଚିମ ଦ୍ୱାର। ପଶ୍ଚିମ ଦ୍ୱାର ଖୋଲିଲେ ଗଲା।
ହୁଁ।
ସିନ୍ଦୁର ଏଇଠି ଚୂଳ ପଡ଼ିଥିଲା।
ଏଇଟା ମା ବଗଳାମୁଖୀ ମନ୍ଦିର। ଉପରଟା ବଢିଆ ହେଇଛି ପୁରା। ଯାଉନା।
ଯାଇକି ଆଇଲୁ।
ହଁ, ଏଇଠି ବି ଗୋଟେ ସବୁ ହେଲା ଚାରିପଟରେ ତ ଠାକୁର ଥାନ୍ତି। ସେଟା ହେଲା ହନୁମାନଙ୍କ ମନ୍ଦିର, ଏଇଟା ହେଉଛି ଗଣେଶ। ତାପରେ ଏପଟେ ହେଲା ହନୁମାନଙ୍କ ମନ୍ଦିର।
ଆକାଶ ସାର୍।
ଆକାଶ ସାର୍ ଭାରି ବିଜି ଅଛନ୍ତି।
ଆଜି ସୀମା ଜନ୍ମଦିନରେ ପୁରା ଟୁର୍ ହେଇଗଲା ନା?
ନା ତା ଭିତରେ ଆଣିବି।
ସୀମା ଜନ୍ମଦିନ ଆଜି, ସେଥିପାଇଁ ସମସ୍ତେ ଆସିଛୁ ବୁଲି। ଫାଷ୍ଟ ବିରଜା ମନ୍ଦିର ଆସିଲୁ।
ହନୁମାନ ପାଖରେ ବସିଛୁ।
ହନୁମାନ ମନ୍ଦିରରେ ବସିଛୁ ଏବେ। 1 ବାଜିଗଲାଣି, ପୁରା ପହଡ଼ ପଡ଼ିଗଲାଣି। 1ରୁ 3ଟା ବିରଜା ମନ୍ଦିରରେ ପହଡ଼ ପଡ଼େ। ଆମେ ଆସି ପହଞ୍ଚିଲା ବେଳକୁ 1 ବାଜିଗଲାଣି, ପହଡ଼ ବି ପଡ଼ିଗଲାଣି। ଏବେ ଏଇଠି ବସିଛୁ, 3ଟା ବେଳେ ପହଡ଼ ଖୋଲିଲେ ଦର୍ଶନ କରିବୁ ଆଉ।
କେତେ ଲୋକ ବି କରିପାରୁନାହାନ୍ତି ଅଛନ୍ତି।
ମାଙ୍କର ନିୟମ ହେଉଛି
ଗୋଟେ ଆଉ ନୀତି ଲଗେଇବା ମାନେ ବଡ଼ ପଡ଼ିଲା ଆଉ ଡେରି।
ସବୁଆଡ଼େ ପୁରା କାମ ଚାଲିଛି ନା? ମନ୍ଦିରଟା ପୁରା ବଢ଼ିଆ ସେ କରାହବ।
ଆହୁରି ପୁରା ଭଲସେ।
ପୁରା କନଷ୍ଟ୍ରକ୍ସନ କାମ ଚାଲିଛି ସବୁଆଡ଼େ।
ପ୍ରଖ୍ୟାତ ଦେବୀ ଆଉ କଣ ଭିତରୁ ପକେଇଦେଲେ ବା।
ସବୁ ବାଟ ପହଡ଼ ମାନେ ପଡ଼ିଗଲାଣି ନା?
ହେଲା, ତମେ କୋଉ ପଟରେ ପଶିକି କୋଉ ପଟେ ପଳେଇବ? ତକୁ ଦେଖୁନୁ ନା, ଗୋଟେ ବାଟ ଖୋଲା ଥିଲେ ଖାଲି।
ଏବେ କୁଆଡ଼େ ଯିବା?
ଆମେ ଯିବା ଏଠିକି ଦଶାଶ୍ୱମେଧ ଘାଟ।
ଦଶାଶ୍ୱମେଧ ଘାଟ, ଦଶାଶ୍ୱମେଧ ଘାଟ ଯିବା। ଏବେ ପହଡ଼ ପଡ଼ିଯାଇଛି, ଆଉ କାହିଁକି ବେକାର ଏଇଠି ବସିବୁ ଭାବିଲୁ, ଚାଲୁ ଦଶାଶ୍ୱମେଧ ଘାଟ ବୁଲିକି ଆସିବା। ଆଉ ଆପଣମାନେ ବି ଚାଲନ୍ତୁ। ପହଡ଼ ପଡ଼ିଗଲା ପରେ ସମସ୍ତେ ଏଇଠି ଏମିତି ପୁରା ଅପେକ୍ଷାରତ ମାଙ୍କ ଦର୍ଶନ ପାଇଁ। ବାର୍ଥଡେ ଗାର୍ଲ, କ'ଣ କୁହନ୍ତୁ କିଛି?
ଦେ ମୋ ବାର୍ଥଡେ ନା ଫାଟେ।
ଏତେ ବେଜିତ କରୁଛୁ ଗୋଟେ।
ସବୁବେଳେ ବେଜିତ କଲା।
ହଁ, ଜନ୍ମଦିନର ବି ମାସ୍ ଡିକିରେ ଅଛି ଚାବି ଆକାଶ ପାଖରେ।
ବାଡ଼େଇବ କହୁନ।
ହଁ, କେତେ ବାଡ଼େଇବ?
ହାତୀ ପାଡ଼େ।
23ଟା ବାଡ଼ା ହବ।
ହାପି ବାର୍ଥଡେ ନା ହାତୀ ପାଡ଼େ ଢୋଢା।
ମୁଁ ଆଗେ ଜନ୍ମ ହେଇଯାଏ। ଆଉ କଣ କହୁଛି, ଢୋଲ ଆଉ କଣ ରହିଲା? ମୁଁ ଭାଇ ଯାଜପୁରରେ ଜନ୍ମ ହେଇଥିଲି ତ ମୁଁ ମେଡିକାଲ
ଦେଖିବି ସେଇ ମେଡିକାଲରେ ଚାଲ, ଛାଡ଼ି ଦେଇ ଆସିବା ତାକୁ।
ସେ ଯୋଉ କୁସୁମ ଦେଖୁଛୁ, ମୁଁ ସେଇ ପୋଖରୀରେ ମୋ ଗୁହ କଲସ ପକା ହେଇଥିବ।
ପୋଖରୀ ହେଇଗଲାଣି।
ହଉ, ଯିବା ଦେଖିବା ଆଉ।
ସେ ଲକ୍ଷ୍ୟ କରିନି, ଆଗ ସେଇଟା ପଳେଇଲା ବୋଧେ।